କେନ୍ଦ୍ରାପଡ଼ାରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଯେଉଁ ରଥଟଣା ଉତ୍ସବ ଅନୁଷ୍ଠିତ ହେଉଛି, ସେଠି ମୁଁ ସାମିଲ ହୋଇ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଆଜି ଏଠି ଭକ୍ତ ଆଉ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଉଛି, ଆଉ ସେଥିପାଇଁ ମୁଁ ଅଭିଭୂତ ହେଉଛି। ବହୁ ସଂଖ୍ୟାରେ ଭକ୍ତମାନେ ଏଠି ମାନେ ଆନନ୍ଦର ସହିତ ରଥ ଦଉଡ଼ି ଟାଣୁଛନ୍ତି। ଇଏ ହେଉଛି ଭଗବାନଙ୍କର ଅପାର କରୁଣା ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ଆମ କେନ୍ଦ୍ରାପଡ଼ାବାସୀଙ୍କର କିଛି ବିନା ବାଧାବିଘ୍ନରେ ରଥ, ଶ୍ରୀ ଶ୍ରୀ ବଡ଼ ବଳଦେବଜୀଙ୍କର ରଥ ନିର୍ବିଘ୍ନରେ ରଥଟଣା ଉତ୍ସବ ଅନୁଷ୍ଠିତ ହେଉଛି। ସେଥିପାଇଁ ମୁଁ ସମସ୍ତ ପ୍ରଶାସନ ଓ ସମସ୍ତ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଗୀତାଞ୍ଜଳି ସେଠୀ, ବିଧାନସଭା ବିଜେପି ନେତ୍ରୀ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ଘୋଷଯାତ୍ରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସୁଖ ସମୃଦ୍ଧି ବଢ଼ୁ, ନିରୋଗୀ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। କଥାରେ ଅଛି, ଆମେ ସବୁବେଳେ 3 ଦିନ ରଥଯାତ୍ରା ପାଳନ କରିଥାଉ। ମହାପ୍ରଭୁଙ୍କର ଇଚ୍ଛା, ଭକ୍ତ ଆଉ ଭଗବାନ ଏକାକାର ହୁଅନ୍ତି, ତାଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ଏଠି ମଧ୍ୟ ରଥଯାତ୍ରା ସେଇଭଳି ଭାବରେ 3 ଦିନ ଧରି ଅନୁଷ୍ଠିତ ହେଇଛି। ଆଜି ଶେଷ ଦିନ। ଆଜି ମଧ୍ୟ ସୁରୁଖୁରୁରେ ରଥଯାତ୍ରା ପାଳନ ହେଉଛି।